ବହୁତ ସରଳ ଲୋକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ତାଙ୍କୁ ବହୁତ କଥା ବହୁତ ଲୋକ କୁହନ୍ତି। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି ମୁଁ ମୋର କଥା କହିବି, ସେ ଯେବେଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମକୁ ଲାଗେ ଯେ ସେ ଆମର ବଡ଼ ଭାଇ ଭଳି।
ବିଦୁସ୍ମିତା, ତାହେଲେ ଆମେ ଏକଥା କହିପାରିବୁ କି କେବଳ ଆପଣଙ୍କର ସ୍ୱାମୀଙ୍କ ପାଇଁ ଆପଣ ରାଜନୀତି କ୍ଷେତ୍ରରେ ପାଦ ଥାପିଲେ?
ନା, ସେମିତି ନୁହଁ। ମୋର ବି ଇଚ୍ଛା ଥିଲା। ମାନେ ମୁଁ କହିଲି ଯେମିତି ସ୍କୁଲରୁ ଟିକେ ମୁଁ ମନିଟର ହୁଏ, କୌଣସି ଇଭେଣ୍ଟ ହଉ ଲିଡରସିପ୍ କରୁଥାଏ, ତ ସେଇଟା ଧୀରେ ଧୀରେ ଗୋଟେ ସମୟକ୍ରମେ ସେଟା ବଦଳିଯାଏ। ତ ଯେହେତୁ ସ୍ୱାମୀ ବି ଥିଲେ ଦଳରେ, ଆଉ ମୁଁ ଛୋଟବେଳୁ ଆର୍ଏସ୍ଏସ୍କୁ ଦେଖି ଆସିଛି, ସଂଘକୁ, ଯେହେତୁ ମୋ ମାମୁଁ ଅଛନ୍ତି ଘରେ ଜଣେ ପ୍ରାନ୍ତ ପ୍ରଚାରକ, ତ ମୁଁ ବହୁତ ସଂଘକୁ ଯାଇଛି, ଦେଖିଛି, ତାଙ୍କର ଆଦର୍ଶକୁ ମୋତେ ବହୁତ ଭଲ ଲାଗିଛି। ତ ମୋତେ ବି ସେଥିପାଇଁ ବିଜେପି ଦଳ ବହୁତ ଭଲ ଲାଗିଥିଲା ଆଦର୍ଶ।
କୁହାଯାଏ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଇଡିଓଲୋଜି ସହିତ ଆପଣ ଜଡ଼ିତ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଇଡିଓଲୋଜିକୁ ନେଇ ଆପଣ ଆସିଥିଲେ, ବିଜେପିରେ ଯୋଗଦାନ କରିଥିଲେ। ବର୍ତ୍ତମାନ ସମୟରେ ମୋହନ ସରକାର କେମିତି ଚାଲିଛି?
ଆକ୍ଚୁଆଲି ଜଣେ ବହୁତ ସରଳ ଲୋକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ତାଙ୍କୁ ବହୁତ କଥା ବହୁତ ଲୋକ କୁହନ୍ତି। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି ମୁଁ ମୋର କଥା କହିବି, ସେ ଯେବେଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମକୁ ଲାଗେ ଯେ ସେ ଆମର ବଡ଼ ଭାଇ ଭଳି। ସେ ସେମିତି ପାଖରେ ବସିକି ବହୁତ ଆପଣଙ୍କ ପରିବାରର ସଦସ୍ୟ ଭଳିଆ କଥାବାର୍ତ୍ତା ହୁଅନ୍ତି। ଯେଉଁ ସମୟରେ ମୁଁ ତାଙ୍କୁ ସମୟ ମାଗିଛି, ସେ ସମୟରେ ମୋତେ ସେ ଦେଖା ଦେଇଛନ୍ତି, କଥା ହେଇପାରୁଛୁ, ଆମେ ବସିପାରୁଛୁ। ତାଠୁ ବଡ଼ କଥା ଆଉ କିଛି ନାହିଁ। ଯଦି ଘରର ମୁଖିଆ ଯିଏ ଅଛି ଆପଣମାନଙ୍କ ସହିତ ବସିପାରୁଛନ୍ତି, କଥା ହେଇପାରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ସମସ୍ୟାକୁ ଦୂର କରୁଛନ୍ତି, କଥା ହେଉଛନ୍ତି, ତାପରେ ଯାଇକି ସେ ଦେଶ ଚଳାଇ ପାରିବେ। ଯିଏ ପରିବାର ଭିତରେ ଯିଏ ନିଜକୁ ପ୍ରମାଣିତ କରିନାହିଁ, ସେ କେବେ ବାହାରେ କରିପାରିବନି।
ବିଦୁସ୍ମିତା, ଆପଣ ମଧ୍ୟ ଜାଣିଥିବେ ଏଫ୍ଏମ୍ କଲେଜ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଅନ୍ୟପଟେ ଆଉ ଜଣେ ଛାତ୍ରୀ 15 ବର୍ଷର ନାବାଳିକାଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରାଯାଉଛି, ଯେଉଁଥିପାଇଁ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି। ଏହାର ଭିତରେ ଶାସନ କେମିତି ଚାଲିଛି?
ନାଇଁ, ଘଟଣାକୁ ତ ନେଇକି ନିହାତି ବହୁତ ବଡ଼ ଘଟଣା, ମାନେ ସେଟାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଗୋଟେ ମହିଳା ହିସାବରେ ମୁଁ ନିହାତି ଗୋଟେ ଝିଅର ମା ହିସାବରେ ବହୁତ ମର୍ମାହତ, ବହୁତ ଦୁଃଖ ବି ଲାଗିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ବିରୋଧୀ ଦଳ ସିଧା କଥା କହିବି ତ କିଛି କାମ ନଥିଲେ ତ କିଛି କରିବାକୁ ତ ପଡ଼ିବ ନା। କେଉଁଠି ଆପଣମାନେ ଦେଖିଲେଣି କି ସେ ଏଫ୍ଏମ୍ କଲେଜର ସେ ଲେକ୍ଚରର ଯିଏ ଅଧ୍ୟାପକର ଫଟୋ ଧରିକି ବିରୋଧୀ ଦଳ କହିଲେଣି ଆକୁ ଫାଶୀ ହଉ? ଆପଣ କେଉଁଠି ବି କୁହନ୍ତୁ, ସରକାରୀ ଦଳର କୌଣସି ନେତା ମନ୍ତ୍ରୀ ତ ଇନଭଲ୍ଭ ନାହାନ୍ତି ସେଠି। ଯେତେବେଳେ ଝିଅଟି ପୂର୍ବରୁ ବହୁତ ଆବାଜ ଉଠାଉଥିଲା, ସେତେବେଳେ ତା ଆବାଜକୁ ବହୁତ ଦବେଇ ବି ଥିଲେ ବହୁତ ଛାତ୍ରଛାତ୍ରୀ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଝିଅ ଭେଟିଥିଲା, ପରବର୍ତ୍ତୀ ସମୟରେ ଟ୍ୱିଟ୍ ମଧ୍ୟ କରିଥିଲା, ସବୁ ସ୍ତରରେ ଟ୍ୱିଟ୍ କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବିଭିପିର ଛାତ୍ରୀ, ତା ସତ୍ତ୍ୱେ ମଧ୍ୟ ସେ ବାଧ୍ୟ ହେଲା କି ଆତ୍ମହତ୍ୟା କରିବା ପାଇଁ। ଏତେ ସବୁ ସ୍ତରରେ କହିବା ପରେ ମଧ୍ୟ କାହିଁକି ତା କଥା ଶୁଣାଯାଇନଥିଲା ବିଦୁସ୍ମିତା?
ନାଇଁ, ଶୁଣା ପ୍ରତାପ ନନା ଯାହା ବି କହିଛନ୍ତି, ଯେତିକି ପଦକ୍ଷେପ ନେବା କଥା ନେଇଛନ୍ତି ମଧ୍ୟ, ତାପରେ କଲେଜର ଦାୟିତ୍ୱ ଥିଲା। ମୁଁ ଏବେ ବି କହୁଛି, ସେଇ ମାନେ ଅଧ୍ୟାପକକୁ ଏବେ ପର୍ଯ୍ୟନ୍ତ କହିଲେଣି ଫାଶୀ ଦିଅନ୍ତୁ, ମୁଁ କହୁଛି ଫାଶୀ ଦିଅନ୍ତୁ। କାହିଁକି ତା ନାଁ ଧରୁନାହାନ୍ତି? ବିରୋଧୀ ଦଳ ଟୋଟାଲି ଧରୁନାହାନ୍ତି। ପୂର୍ବରୁ ବହୁତ କିଛି ଘଟଣା ତାଙ୍କ ସେମାନେ ବି କରିକି ଯାଇଛନ୍ତି, ତ କାହାକୁ ସେମାନେ ଏମିତି ଆନ୍ଦୋଳନ କରିକି ଫାଶୀ ଦେଇଛନ୍ତି, ନ୍ୟାୟ ଦେଇଛନ୍ତି? ସରକାରୀ ଦଳର କୌଣସି ଲୋକ ଏଥିରେ ଇନଭଲ୍ଭ ନାହାନ୍ତି। ଯେବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଘଟଣା ଆସିଛି, ସେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଇଛନ୍ତି, ଏମ୍ସ ହସ୍ପିଟାଲ ଯାଇଛନ୍ତି, ସବୁଥିରେ ଆକ୍ଟିଭ ଅଛି ସରକାର, ସବୁ ମନ୍ତ୍ରିମଣ୍ଡଳ ମଧ୍ୟ ଆକ୍ଟିଭ ଅଛନ୍ତି।